ସ୍ୱର ପ୍ରତିଟି ଶ୍ରୋତାବନ୍ଧୁଙ୍କ ଅଗଣାରେ ତୁଳସୀ ତୁଳସୀ ପରି ବାସ୍ନାର ପ୍ରସ୍ଫୁଟିତ ହୁଏ। ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସୁଶ୍ରୀ କଣ୍ଠଶିଳ୍ପୀ ବନିତା ଦିଦି।
ଗୁରୁ ପୂର୍ଣ୍ଣମୀ ଉପଲକ୍ଷେ ଏତେ ସୁନ୍ଦର ଭଜନ ସନ୍ଧ୍ୟା ଆୟୋଜିତ ହୋଇଛି। ତେଣୁ ସମସ୍ତେ ଏଠାରେ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ପ୍ରଥମେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଆଉ ଧନ୍ୟବାଦ ଜଣାଇବି। ଆଉ ଯେତେ ଗୁରୁ ଗୁରୁଜନମାନେ ମୋର ଏଠି ବସିଛନ୍ତି, ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରିବାକୁ ଚାହିଁବି ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। Thank you.
ପାବିଣୁ